ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଇ ପତ୍ରର ଏକ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏବେ ଏଇଠି ନେଇଯାଇଛି ପୋଇ ପତ୍ର। ପୋଇ ପତ୍ରକୁ ଭଲ ଭାବରେ ଧୋଇ ନେଇଛେ ଆଉ ଏଠି ରଖିଦେଇଛେ। ତାପରେ ଏଠି ଆମେ ଏକ ବ୍ୟାଟର ରେଡ଼ି କରିନେବା। ସେଥିପାଇଁ ଏଠି ଏକ ଜାଗା ନେଇଯାଇଛେ। ତାପରେ ଏଠି ଦେଇଦେବା 4 ଚାମଚ ଚାଉଳର ଗୁଣ୍ଡ। ତାପରେ ଏଠି ଦେଇଦେବା ଆମେ ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍। ତାପରେ ଲୁଣ ଦେଇଦେବା ଟେଷ୍ଟ ଅନୁଯାୟୀ। ତାପରେ ଏଠି ଦେଇଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ଏଠି ହାଫ୍ ଇଞ୍ଚ ଅଦାକୁ ମଧ୍ୟ ଗ୍ରେଟ୍ କରିକି ନେଇଯାଇଛେ। ତାପରେ ଏଠି ପାଣି ଦେଇକି ଆମେ ଏକ ବ୍ୟାଟର ରେଡ଼ି କରିନେବା। ଆପଣ ଚାହିଁଲେ ଅଦା, କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ପକାଇ ପାରିବେ। ଏବେ ଏଠି ବ୍ୟାଟର ରେଡ଼ି ହେଇଯାଇଛି। ଆମେ ଏହି ପୋଇ ପତ୍ରକୁ ଏ ବ୍ୟାଟରରେ ଏହିପରି ଗୋଳେଇକି ତାୱାରେ ଭାଜିବା। ଏବେ ଏଠି ତାୱାରେ ଦେଇଦେଇଛେ ସୋରିଷ ତେଲ। ତେଲକୁ ସବୁଆଡ଼େ ତାୱାରେ ସ୍ପ୍ରେଡ଼୍ କରିନେବା। ଆପଣ ତାୱାର ସେପ୍ ଦେଖିକି ଯେତେଟା ଧରିବ ସେତେଟା ପତ୍ରକୁ ଏହିପରି ଆପଣ ଭାଜିବେ। ଉପରେ ଟିକେ ସୋରିଷ ତେଲ ଦେଇଦେବା ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ କରିକି ତାପରେ ଲେଉଟେଇ ନେବା। ଆପଣ ଏହିପରି ଲେଉଟା ଲେଉଟି କରିକି ଭାଜିବେ। ପାଖାପାଖି 3ରୁ 4 ମିନିଟ୍ ସମୟ ଲାଗିଯିବ। ଆଉଥରେ ଏହିପରି ସୋରିଷ ତେଲ ଦେଇକି ଆଉଥରେ ଲେଉଟେଇ ନେବା। ଏବେ ଏଠି ଆମର ପୋଇପତ୍ର ଦୁଇ ପାଖ ସାଇଡ଼୍ ହେଇଯାଇଛି। ପ୍ଲେଟ୍କୁ ବାହାର କରିନେଲେ। ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉ ବାକି ତକ ପୋଇପତ୍ର ଆମେ ଦୁଇ ଦୁଇଟା କରିକି ଭାଜି ନେବା। ଏବେ ଏଇଠି ଫାଇନାଲି ଆମର ରେଡ଼ି ହେଇଯାଇଛି ପୋଇ ପତ୍ରର ଏହି ସୁନ୍ଦର ରେସିପି। ନିଶ୍ଚୟ ଏହାକୁ ଆପଣ ଭାତରେ ଖାଇପାରିବେ, ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ରହୁଛି, ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ।